ଆଫତାବ ନ୍ୟୁଜ୍ର ବଡ଼ ପ୍ରଭାବ। ଜମି ଦୁର୍ନୀତି ମାମଲାର ତଦନ୍ତ ରିପୋର୍ଟ ଦେଲେ ପିପିଲି ରାଜସ୍ୱ ନିରୀକ୍ଷକ। ଆର୍ଆଇ ରିପୋର୍ଟ ଆଧାରରେ ବେଆଇନ ନିର୍ମାଣ ଉପରେ ରୋକ ଲଗାଇଲେ ପିପିଲି ତହସିଲଦାର। ତୁରନ୍ତ ସମ୍ପୃକ୍ତ ନିର୍ମାଣ ଉପରେ ରୋକ ଲଗାଇବା ସହ ସ୍ଥଗିତାଦେଶ ଜାରି କରିଛନ୍ତି ପିପିଲି ତହସିଲଦାର ସପନ କୁମାର ନନ୍ଦ। ପିପିଲି ତରାକାଜ ଓଭରବ୍ରିଜ ପାଖରେ ଗୋଚର ଜମିରେ ବେଆଇନ ନିର୍ମାଣ ହେଉଥିବା ନେଇ ସିରିଜ ଖବର ପ୍ରସାରଣ କରିଥିଲା ଆଫତାବ ନ୍ୟୁଜ୍। ଆଉ ଏହାପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ସମ୍ପୃକ୍ତ ବିବାଦୀୟ ଜମିକୁ ଯାଇ ତଦନ୍ତ କରିଥିଲେ ପିପିଲି ରାଜସ୍ୱ ନିରୀକ୍ଷକ, ଅମିନ ଓ ସୁପରଭାଇଜର। ତଦନ୍ତ ପରେ ତହସିଲଦାରଙ୍କୁ ରିପୋର୍ଟ ଦିଆଯିବା ପରେ ବେଆଇନ ଭାବେ ସେଠାରେ ନିର୍ମାଣ ହେଉଥିବା ଅବଗତ ହୋଇଛି ପ୍ରଶାସନ। ତେଣୁ ତୁରନ୍ତ ସେହି ନିର୍ମାଣ ଉପରେ ସ୍ଥଗିତାଦେଶ ଜାରି ହୋଇଛି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ସରକାରୀ ଜମିକୁ ମାପଚୁପ କରିବା ସହ ବେଆଇନ ନିର୍ମାଣକୁ ଭଙ୍ଗାଯିବ ବୋଲି ସୂଚନା ବି ମିଳିଛି। ଏହାସହ ସମ୍ପୃକ୍ତ ଗୋଚର ଜମିକୁ ସରକାରୀ ଖାତାକୁ ଫେରାଇ ଆଣିବାକୁ ଆରମ୍ଭ ହୋଇଛି କସରତ। ଜଣେ ନିର୍ଦ୍ଦିଷ୍ଟ ବିଲ୍ଡର ଓ ବ୍ରୋକର ଲୋକଙ୍କୁ ସେହି ଜମି ବେଆଇନ ଭାବେ ଜବରଦଖଲ କରିବାକୁ ଅପଚେଷ୍ଟା କରୁଥିବା ଖବର ମିଳିଛି। ଅତି ସତର୍କତାର ସହ ପଛରେ ଥିବା ସ୍ଥିତିବାନ ଜମିକୁ ବିକ୍ରି କରାଯିବା ପରେ ଆଗରେ ଥିବା ସରକାରୀ ଗୋଚର ଜମିକୁ ହଡପ କରିବାକୁ ଆରମ୍ଭ ହୋଇଛି ଅଭିନବ ଉପାୟ, ଯାହାର ଭଣ୍ଡାଫୋଡ଼ କରିଛି ଆଫତାବ ନ୍ୟୁଜ୍। ତେବେ କେବେ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Aftab news.